ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଗୌତମ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର। ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ କାମରେ ଲଗାନ୍ତୁ ଓ ଉନ୍ନତି କରନ୍ତୁ। ସୁଖ ଶାନ୍ତିରେ ରୁହନ୍ତୁ ସର୍ବଦା। ଆଜିର ଏହି ଭିଡ଼ିଓଟି ବାସ୍ତୁଶାସ୍ତ୍ର ଉପରେ ଆଧାରିତ। ଆପଣଙ୍କ ଘରେ ବିଲେଇ ପ୍ରବେଶ କଲେ ଭଲ ନା ଖରାପ, ଏହାର ଲକ୍ଷଣ କ'ଣ, ଏହାର ପ୍ରତିକାର କ'ଣ, କ'ଣ କହୁଛି ବାସ୍ତୁଶାସ୍ତ୍ର? ତେବେ ଡେରି ନକରି ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା। ଆମ ରାଜ୍ୟର ତଥା ଦେଶର ଲୋକମାନେ ନିଜ ପସନ୍ଦର ପଶୁକୁ ନିଜ ଘରେ ରଖିବା ପାଇଁ ପସନ୍ଦ। ଆପଣ ନିଶ୍ଚୟ ଦେଖିଥିବେ ଯେ ଲୋକମାନେ କୁକୁର କିମ୍ବା ବିଲେଇମାନଙ୍କୁ ନିଜ ଘରେ ରଖିଥାନ୍ତି। କୁକୁର ମନୁଷ୍ୟର ସର୍ବୋତ୍ତମ ଏବଂ ସବୁଠାରୁ ବିଶ୍ୱସ୍ତ ଗୃହପାଳିତ ପଶୁ ଭାବରେ ବିବେଚନା କରାଯାଇଥାଏ। କିନ୍ତୁ ବିଲେଇମାନଙ୍କ ବିଷୟରେ ଆମ ଶାସ୍ତ୍ରରେ ଅନେକ ବିଶ୍ୱାସ ରହିଛି। ଆପଣ ନିଶ୍ଚିତ ଭାବରେ ଆମ ପ୍ରାଚୀନ ଗ୍ରନ୍ଥମାନଙ୍କଠାରୁ ଶୁଣିଥିବେ ଯେ ଏକ ବିଲେଇ ଭବିଷ୍ୟତର ଘଟଣାଗୁଡ଼ିକୁ ଦେଖିପାରେ। ତେବେ ଆସନ୍ତୁ ଜାଣିବା ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମାଙ୍କଠାରୁ ଘରେ ବିଲେଇ ରଖିବା ଶୁଭ କି? ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବିଲେଇମାନଙ୍କୁ ରଖିବା ଭଲ ଓ କିଛି ଲୋକ ବିଶ୍ୱାସ କରନ୍ତି ଯେ ବିଲେଇମାନେ ଘରକୁ ନକାରାତ୍ମକତା ଓ ଖରାପ ଜିନିଷ ଆଣିଥାନ୍ତି। ବିଲେଇ ପୋଷିବା ଘର ପାଇଁ ଆଦୌ ଶୁଭଙ୍କର ହୋଇନଥାଏ। ବିଲେଇକୁ ନେଇ ଅନେକ ଲୋକ ଅନେକ ଟୀକା ଟିପ୍ପଣୀ କରିଥାନ୍ତି, କିନ୍ତୁ ବାସ୍ତୁ କ'ଣକୁ ଆସନ୍ତୁ। ବାଦାମୀ ରଙ୍ଗର ବିଲେଇ ଘରେ ପ୍ରବେଶ କରିବା ଦ୍ୱାରା ବିଶ୍ୱାସ କରାଯାଏ ଯେ ଏହି ରଙ୍ଗର ବିଲେଇ ଘରକୁ ଆସିବା ଦ୍ୱାରା ଶୁଭ ମନାଯାଇଥାଏ। ଏହି ରଙ୍ଗର ବିଲେଇ ଆଗମନ ଫଳରେ ଘରକୁ ଧନ ଆସିବା ପାଇଁ ବାଟ ଖୋଲିବାକୁ ସୂଚିତ କରେ ଆଉ ଦୀର୍ଘ ଦିନ ଧରି ଅଟକି ରହିଥିବା କାମ କାର୍ଯ୍ୟ ସହଜରେ ସମ୍ପାଦନ ହୋଇଥାଏ। ପାଶରେ ପଡ଼ିଥିବା ଟଙ୍କା ବା କୌଣସି କାରଣବଶତଃ ଅଟକି ରହିଥିବା ଧନ ମଧ୍ୟ ଅତି ସହଜରେ ଉଦ୍ଧାର। ଅପରପକ୍ଷରେ କଳା ବିଲେଇକୁ ସମସ୍ତେ ଅଶୁଭର ସଂକେତ ବୋଲି ବିବେଚନା କରିଥାନ୍ତି। ଯଦି କୌଣସି ପରିବାରରେ ଦୁଃଖ ଓ ବିପଦ ଚାଲିଥାଏ, ସେହି ଘରେ କଳା ବିଲେଇର ପ୍ରବେଶ କଲେ ଏହା ଏକ ଖରାପ ଘଟଣାର ସଂକେତ ବୋଲି ବିଶ୍ୱାସ କରାଯାଏ ଯେ ଘରେ ବିଲେଇ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ବିଲେଇ ରହୁଥିବା ସ୍ଥାନରେ ଖରାପ ଶକ୍ତି ଓ ନକାରାତ୍ମକ ଶକ୍ତି ସକ୍ରିୟ ହୁଏ। କିନ୍ତୁ ବିଶ୍ୱାସ ଅନୁଯାୟୀ ଯଦି ବିଲେଇ ଆପଣଙ୍କ ଘରେ ଶିଶୁ ଜନ୍ମ କରେ, ତେବେ ଏହା ଘରର ମୁଖ୍ୟଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। 3 ମାସ ମଧ୍ୟରେ ପରିବାରର ସମସ୍ତ ସଦସ୍ୟ ଅଗ୍ରଗତି କରିଥାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଘରେ ବିଲେଇମାନଙ୍କ ଜନ୍ମ ହେତୁ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ। ଶାସ୍ତ୍ର ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା କହିଛନ୍ତି ଯେ ଘରେ ବିଲେଇ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ବିଲେଇ ରହୁଥିବା ସ୍ଥାନରେ ନକାରାତ୍ମକ ଶକ୍ତି ସକ୍ରିୟ ହୋଇଯାଏ। ଏହା ବ୍ୟତୀତ ଘରେ ବିଲେଇଙ୍କ ଉପସ୍ଥିତି ହେତୁ ରାହୁ ଉପାଦାନ ମଧ୍ୟ ସକ୍ରିୟ ମୋଡ଼କୁ ଆସିଥାଏ ଏବଂ ଘରର ସଦସ୍ୟମାନଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁଗଣ, ଆଶା କରେ ଏହି ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଓ ସୁନ୍ଦର କମେଣ୍ଟଟିଏ କରିଦେବେ। ଫଳରେ ଆଗକୁ ଏହିପରି ନୂଆ ଶିକ୍ଷଣୀୟ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ମିଳିବ। ଆଶା କରେ ଏହି ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।